ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଆମ୍ବ କୋରା ଆଚାର କିପରି ଭାବରେ ବନେଇବେ, ଏହାକୁ ଆପଣମାନେ ଗୋଟେ ବର୍ଷରୁ 2 ବର୍ଷ ମଧ୍ୟ ରଖିକି ଘରେ ଖାଇପାରିବେ, ତାହା ମଧ୍ୟ ଆପଣମାନଙ୍କୁ ଜଣେଇବି। ବହୁତ ଦିନ ପର୍ଯ୍ୟନ୍ତ କିପରି ଭାବରେ ରଖିବେ ତା ଟିପ୍ସ ମଧ୍ୟ ଆପଣମାନଙ୍କୁ ମଝିରେ ମଝିରେ ଦେବି। ଆପଣମାନେ ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ ମୁଁ ବିଲକୁଲ କୋରା ଆମ୍ବ ଆଚାର ବା ଆମ୍ବ ଜେଲି ମଧ୍ୟ ଆପଣମାନେ ଏହାକୁ କହିପାରିବେ। ଏହା କିପରି ଭାବରେ ବନେଇବା ଚାଲନ୍ତୁ ଏବେ ଆମେ ଦେଖିନେବା। କୋରା ଆମ୍ବ ଆଚାର ବନେଇବା ପାଇଁ ମୁଁ ଏଇଠି 1 କେଜି ଆମ୍ବ ନେଇଛି। ମାର୍କେଟରୁ ଆଣିଲା ପରେ ପ୍ରଥମେ ଭଲ ଭାବରେ ଧୋଇ ନେବେ ଆଉ ଧୋଇକି ଟାୱେଲରେ ଭଲ ଭାବରେ ପୋଛି ନେବେ, ଟିକେ ବି ପାଣି ରହିବନି ଯେମିତି। ଏଇଠି ମୁଁ ଭଲ ଭାବରେ ପୋଛି ନେଇଛି। ଏହାର ଚୋପାଟିକୁ ପ୍ରଥମେ ବାହାର କରିନେବା। ଏଇଭଳି ଭାବରେ ଆପଣମାନେ ଚୋପାଟିକୁ ପ୍ରଥମେ ଛଡ଼େଇ ନେବେ। ଦେଖନ୍ତୁ, ମୁଁ ସବୁ ଚୋପା ଛଡ଼େଇ ନେଇଛି। ଏବେ ଗ୍ରେଟର ସାହାଯ୍ୟରେ ମୁଁ ଏହାକୁ କୋରେଇ ନେଉଛି। ବଡ଼ ବଡ଼ କଣା ଥିବା ସାଇଡ଼୍ରେ ଆପଣମାନେ କୋରେଇ ନେବେ। ବଡ଼ ପଟ ସାଇଡ଼୍ରେ କୋରେଇଲେ ଆମ୍ବ କୋରା ବଡ଼ ବଡ଼ ପିସ୍ ହେବ, ସେଥିପାଇଁ ବଡ଼ କଣା ପଟେ ଆପଣମାନେ କୋରେଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ କୋରେଇ ନେବେ। ଆଗରୁ ମଧ୍ୟ ଆପଣମାନଙ୍କ ସହିତ ବହୁତ ପ୍ରକାରର ଆଚାର ମୁଁ ସେୟାର କରିଛି, ସେ ସବୁର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ଏଇଠି ଦେଖନ୍ତୁ, ମୁଁ ଆମ୍ବ କୋରେଇ ନେଇଛି। ଏହାକୁ ମୁଁ ଏବେ ଗୋଟେ ପ୍ଲେଟ୍ ଦେହକୁ ରଖି ନେଉଛି। ଏବେ ସେଥିରେ ଲୁଣ ମୁଁ ଏଇଠି 1 ଚାମଚ ଦେଇଛି। ଆଚାର ମସଲା ଯେତେବେଳେ ଦେବା ସେଥିରେ ମଧ୍ୟ ଆମେ ଲୁଣ ୟୁଜ୍ କରିବା। ହଳଦୀ ଗୁଣ୍ଡ ମୁଁ 2 ଚାମଚ ଦେଇଛି। ହଳଦୀ ଲୁଣକୁ ଭଲ ଭାବରେ ଗୋଳେଇ ନେବା ଆମ୍ବ ସହିତ। ଭଲ ଭାବରେ ଗୋଳେଇ ଏହାକୁ ଏବେ ଆମେ ଖରାରେ ଶୁଖେଇ ନେବା। ଟାଣ ଖରାରେ 4ରୁ 5 ଘଣ୍ଟା ଆପଣମାନେ ଶୁଖେଇ ନେବେ। ଏଠି ଦେଖନ୍ତୁ, 4ରୁ 5 ଘଣ୍ଟା ପରେ ଆମ୍ବ ଭଲ ଭାବରେ ଆମର ଶୁଖି ଯାଇଛି। ଏବେ ଚାଲନ୍ତୁ ଏହାକୁ ଆମେ ନେଇଯିବା। ଏଇଠି ଦେଖନ୍ତୁ, ଯେଉଁ ଏୟାରଟାଇଟ୍ କଣ୍ଟେନରରେ ଆପଣମାନେ ଆଚାର ରଖିବେ ତାକୁ ଭଲ ଭାବରେ ଧୋଇ ଖରାରେ ମଧ୍ୟ ଶୁଖେଇ ନେବେ। ଏଥିରେ ପାଣି ରହିଲେ ଆପଣଙ୍କର ଆଚାର ବହୁତ କମ୍ ଦିନରେ ଖରାପ ହେଇଯିବ, ସେଥିପାଇଁ ତାକୁ ମଧ୍ୟ ଭଲ ଭାବରେ ଧୋଇ ଖରାରେ ରଖିନେବେ। ଏବେ ଚାଲନ୍ତୁ ମସଲା ପ୍ରିପେୟାର କରିବା। ସେଥିପାଇଁ କଡ଼େଇକି ଗରମ କରି ସେଥିରେ ପାନମଧୁରୀ 2 ଚାମଚ ଦେଇଦେବା। ଡାଲଚିନି ବଡ଼ ଖଣ୍ଡେ ନେଇଛି, ତେଜପତ୍ର 2ଟି ନେଇଛି, ଗୋଟା ଧନିଆ 1.5 ଚାମଚ ନେଇଛି, ଜୁଆଣି ମଧ୍ୟ 1.5 ଚାମଚ ନେଇଛି, ମେଥି ହାଫ୍ ଚାମଚ ନେବେ, ସୋରିଷ 2 ଚାମଚ ନେଇଛି, କଳା ଜିରା 1 ଚାମଚ ନେଇଛି, ଜିରା ମଧ୍ୟ 1 ଚାମଚ ନେଇଛି। ଏସବୁକୁ ଏବେ ଲୋ ଫ୍ଲେମ୍ରେ ହାଲକା ଆମେ 3ରୁ 4 ମିନିଟ୍ ଭାଜି ନେବା। ଗୋଟା ମସଲାର ସବୁ କଲର୍ ଚେଞ୍ଜ ହେଇଯିବ, ଯେତେବେଳେ ଭଲ ଭାବରେ ଭାଜି ହେଇଯିବ ଆପଣମାନେ ଜାଣିପାରିବେ। ଏବେ ଦେଖନ୍ତୁ, ଲୁଣ ଦେଇଦେବା, କାରଣ ଲୁଣକୁ ଆମେ ଭାଜିକି ଦେବା, ଲୁଣରେ ମଧ୍ୟ ପାଣି ଥାଏ। ଏହାକୁ ଭାଜି ନେଲେ ଆଚାର ଆମର ଜମା ବି ଖରାପ ହେବନି। ଯେତେବେଳେ ଆପଣମାନେ ଆଚାରରେ ଲୁଣ ଦେବେ, ବହୁତ ଦିନ ପର୍ଯ୍ୟନ୍ତ ରଖିବାକୁ ଚାହାନ୍ତି, ଲୁଣକୁ ମଧ୍ୟ ଆପଣମାନେ ହାଲକା ଭାଜି ନେବେ। ଦେଖନ୍ତୁ, ସବୁଗୁଡ଼ିକ ଆମର ଏବେ ହେଇଗଲା। ଏବେ ମୁଁ ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି। ଏହା ତ ବହୁତ ଗରମ ଅଛି, ଟିକେ ଥଣ୍ଡା ହେଲା ପରେ ଏହାକୁ ଆମେ ଗ୍ରାଇଣ୍ଡିଂ କରିନେବା। ଆଚାର ମସଲାକୁ ଯେତେବେଳେ ଗ୍ରାଇଣ୍ଡିଂ କରିବେ ପୁରା ଫାଇନ୍ ପାଉଡ଼ର ବନେଇବେ ନାହିଁ, ଦରଦରା ରଖିବେ। ଦରଦରା ରଖିଲେ ତେଲରେ ଯେତେବେଳେ ଭିଜିବ ମସଲାଟି ବହୁତ ବଢ଼ିଆ ଫ୍ଲେଭର ଦେବ। ଏହାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲେ ଆମେ ପାଉଡ଼ର ବନେଇବା। ଏବେ ଚାଲନ୍ତୁ ଆଚାରରେ ତେଲ ଦେବା ପାଇଁ ସୋରିଷ ତେଲକୁ ମୁଁ 1 କପ୍ ନେଇଛି। ସୋରିଷ ତେଲକୁ ଭଲ ଭାବରେ ଗରମ କରିନେବା। ତେଲରୁ ଯେତେବେଳେ ଧୂଆଁ ବାହାରିବ ଆପଣମାନେ ଜାଣିବେ ଗରମ ହେଇଗଲାଣି, ସେତେବେଳେ ଗ୍ୟାସଟିକୁ ଅଫ୍ କରିନେବେ। ଦେଖନ୍ତୁ, ତେଲରୁ ଧୂଆଁ ବାହାରିଲାଣି, ଗ୍ୟାସଟିକୁ ମୁଁ ଅଫ୍ କରିନେଉଛି। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ଗୋଟେ ବାଉଲ ଦେହରେ ମୁଁ ତେଲ ରଖିନେଇଛି। ଆମ୍ବ ଯେଉଁ ଶୁଖେଇଥିଲେ ତାହା ମଧ୍ୟ ଭଲ ଭାବରେ ହେଇଯାଇଛି। ଭାଜିକି ରଖିଥିବା ମସଲା ଆମର ଥଣ୍ଡା ହେଇଗଲା ପରେ ଏଇଠି ମୁଁ ଗ୍ରାଇଣ୍ଡିଂ କରିନେଇଛି, ଦରଦରା ଭାବରେ ଗ୍ରାଇଣ୍ଡିଂ କରିନେଇଛି। ଏବେ ଚାଲନ୍ତୁ ଦେଖିବା, ତେଲ ଆମର ବର୍ତ୍ତମାନ ଉଷୁମ ଅଛି। ସେଇ ଉଷୁମ ତେଲରେ ମୁଁ ଏଇଠି ହିଙ୍ଗୁ ହାଫ୍ ଟି ସ୍ପୁନ୍ ନେଇଛି, ଉଷୁମ ତେଲରେ ଦେଇଦେବା। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି। ଏଇଟା ବେଶୀ ରାଗ ନୁହେଁ, ଯେହେତୁ ଏଇଟା ଆମେ ଜେଲି ବନେଇଛନ୍ତି, ମିଠା ଜେଲି ବନେଇଛନ୍ତି, ତେଣୁ ରାଗ ଲଙ୍କା ଗୁଣ୍ଡ ଆମେ ୟୁଜ୍ କରିବା ନାହିଁ। ଏଇଟା କେବଳ କାଶ୍ମୀରୀ ଲଙ୍କା ଗୁଣ୍ଡ।
ଆଚାରରେ ବହୁତ ବଢ଼ିଆ କଲର୍ ଦେବ। ହେଙ୍ଗୁ ଆଉ ଲଙ୍କାକୁ ଭଲ ଭାବରେ ତେଲରେ ଗୋଳେଇ ନେଇ ଏହାକୁ ସାଇଡ଼ରେ ରଖିନେବା। ଏଇଠି ମୁଁ ଗୁଡ଼ 300 ଗ୍ରାମ ନେଇଛି। ଏବେ ଚାଲନ୍ତୁ ଗରମ କଡ଼େଇରେ ଗୁଡ଼କୁ ଦେଇଦେବା। ଗୁଡ଼କୁ ଏବେ ଲୋ ଫ୍ଲେମ୍ରେ ମେଲ୍ଟ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଧୀରେ ଧୀରେ ଗୁଡ଼ ଆମର ମେଲ୍ଟ ହେଇଗଲାଣି। ଏବେ ଆମ୍ବ କୋରାକୁ ଯେଉଁ ଶୁଖେଇକି ରଖିଥିଲେ ତାକୁ ଦେଇଦେବା। ଏହାକୁ ମଧ୍ୟ ଗୁଡ଼ ସହିତ ଭଲ ଭାବରେ ଗୋଳେଇ ନେବା। ଗରମ ଗୁଡ଼ରେ ଭଲ ଭାବରେ ଆମ୍ବ କୋରାକୁ ଗୋଳେଇ ନେଲେ ଆମ୍ବ ବହୁତ ସଫ୍ଟ ହେଇଯିବ। ଏଇଭଳି ଭାବରେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବେ, ଗୁଡ଼ ପାଗ ମଧ୍ୟ ଠିକ୍ ହେଇଯିବ, ଆମ୍ବ ମଧ୍ୟ ସିଝିଯିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଏଇଭଳି ଭାବରେ କଣ୍ଟିନ୍ୟୁଅସ୍ ଗୋଳେଇ ଚାଲିଥିବା। ଏବେ ଗ୍ୟାସଟିକୁ ମୁଁ ବନ୍ଦ କରିନେଉଛି। ଦେଖନ୍ତୁ, ଗରମ ଗୁଡ଼କୁ ଏଇଭଳି ଭାବରେ ହାତରେ ନେଇ ଦୁଇଟା ଆଙ୍ଗୁଠିରେ ଆପଣମାନେ ଟେଷ୍ଟ କରି ଦେଖିବେ। ଯଦି ଗୋଟେ ତାର ସୃଷ୍ଟି ହେଉଥିବ ତାହେଲେ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ଗୋଟେ ତାର ହେଉଛି, ତାମାନେ ବିଲକୁଲ ପରଫେକ୍ଟ ଟାଇମ୍ ହେଇଛି। ଏହାକୁ ଏବେ ଆମେ ଗ୍ୟାସଟିକୁ ବନ୍ଦ କରି ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଥଣ୍ଡା ଆମର ଆଚାର ହେଇଗଲାଣି। ଏବେ ମସଲା ଆମେ ଦେଇଦେବା। ମସଲା ଏଇଠି ମୁଁ 3 ଚାମଚ ଦେଇଛି। ଆଚାର ମସଲାକୁ ଆପଣମାନେ ଏୟାର ଟାଇଟ୍ କଣ୍ଟେନରରେ ରଖି ଫ୍ରିଜରେ ରଖିନେବେ, ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଯେତେବେଳେ ଚାହିଁବେ ଆପଣମାନେ ଆମ୍ବ ଆଚାର ବନେଇ ପାରିବେ। ମସଲା ସହିତ ଆମ୍ବ କୋରାକୁ ଭଲ ଭାବରେ ଗୋଳେଇ ନେବା। ଏବେ ତେଲ ଦେଇଦେବା। ତେଲ ଅଳ୍ପ ଦେବା, ପୁଣି ପଛରେ ଆମେ ୟୁଜ୍ କରିବା। ତେଲ ଦେଇ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ ଆମ୍ବ ଜେଲି ଆଚାରର କଲର୍ ବହୁତ ବଢ଼ିଆ ଆସିଗଲାଣି। ଏହାକୁ ଆପଣମାନେ ଭାତ ସହିତ, ରୁଟି ସହିତ, ପରଟା ସହିତ, ଯେକୌଣସି ଆଇଟମ୍ରେ ମଧ୍ୟ ଖାଇପାରିବେ। ବିଲକୁଲ ଆମର ଆଚାର ରେଡ଼ି ହେଇଗଲା। ଏହାକୁ ଆମେ ପଛରେ ୟୁଜ୍ କରିବା। ଏବେ ଚାଲନ୍ତୁ ଏୟାର କଣ୍ଟେନରରେ ଆମେ ଆଚାରକୁ ରଖିନେବା। ଆପଣମାନେ ଦେଖିପାରୁଥିବେ ଆମ୍ବ ଜେଲି ପୁରା ବଢ଼ିଆ ଭାବରେ ହେଇଯାଇଛି। ସାଙ୍ଗେ ସାଙ୍ଗେ ଖାଇଲେ ଭଲ ଲାଗିବନି, ଏହାକୁ ଆପଣମାନେ ରଖିକି ଖାଇବେ। ଆମ୍ବ ମସଲା ସହିତ ଭଲ ଭାବରେ ମିଶିଗଲେ ଖାଇବେ, ବହୁତ ଭଲ ଲାଗିବ। ତେଲ ଏବେ ଆଉ ଟିକେ ଦେଇଦେବା। ତେଲର କ୍ୱାଣ୍ଟିଟି ଆଚାରରେ ସଦାବେଳେ ଅଧିକ ଦେବେ ଆଉ ଲୁଣର କ୍ୱାଣ୍ଟିଟି ଆଚାରରେ ଅଧିକ ଦେବେ। ଏହାଫଳରେ ବହୁତ ଦିନ ପର୍ଯ୍ୟନ୍ତ ଆଚାର ଆପଣମାନଙ୍କର ରହିବ, ଆଚାର କେବେ ଖରାପ ହେବ ନାହିଁ। ସବୁ ଆଚାର ମୁଁ ଏବେ କାଚ ଜାରରେ ରଖିନେଇଛି। ଏବେ ଚାଲନ୍ତୁ, ଆମ୍ବ କୋରା ଆଚାର ବା ଆମ୍ବ ମିଠା ଜେଲି ଆଚାର ବିଲକୁଲ ରେଡ଼ି ହେଇଯାଇଛି। ଏହାକୁ ଏବେ ବନ୍ଦ କରି 3ରୁ 4 ଦିନ ଖରାରେ ଦେଇଦେବେ। ଖରାରେ ଦେଇସାରିଲା ପରେ ଆପଣ ଏହାକୁ 2 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ, ଜମା ବି ଖରାପ ହେବନି। ମଝିରେ ମଝିରେ ଆପଣମାନେ ଖରାରେ ମଧ୍ୟ ଦେଇପାରୁଥିବେ, ମାସେ 2 ମାସ ଭିତରେ ଜମା ବି ଖରାପ ହେବନି, ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର କରିବେ, ରେସିପି କିପରି ଲାଗିଲା ମତାମତ ଦେବେ। ରହିଲି, ନମସ୍କାର।